ମଦ୍ୟପ ବାପାର ବର୍ବର କାଣ୍ଡ। ନିଶାରେ ହରାଇ ବସିଲା ହିତାହିତ ଜ୍ଞାନ। ଭୁଲିଗଲା ରକ୍ତ ସମ୍ପର୍କ, ସାଜିଲା ଶୈତାନ। ଜନ୍ମଗଲା ପୁଅକୁ ହତ୍ୟା କଲା ପିଶାଚ ବାପ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ନିଶାସକ୍ତ ଅବସ୍ଥାରେ ନିଜ ଜନ୍ମ କଲା ପୁଅକୁ ଛୁରୀ ଭୁସି ହତ୍ୟା କଲା ରାକ୍ଷସ ବାପା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ନରମା ଗାଁରେ ଘଟିଛି ଏଭଳି ଏକ ଭୟଙ୍କର ଘଟଣା। ଏହି ଗାଁର ଯୋଗେନ୍ଦ୍ର ସିଂ ଗତକାଲି ବିଳମ୍ବିତ ରାତିରେ ନିଶାସକ୍ତ ଭାବେ ଘରେ ପହଞ୍ଚି ସ୍ତ୍ରୀ ମୁନ୍ସି ସିଂ ସହିତ ପାଟିତୁଣ୍ଡ କରିଥିଲା। ଦେଖୁ ଦେଖୁ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଲା। ପରେ ଉପେନ୍ଦ୍ର ରାଗିଯାଇ ସ୍ତ୍ରୀକୁ ମାଡ଼ ମାରିବା ଆରମ୍ଭ କରିଥିଲା। ତେବେ ଏହା ପ୍ରଥମ ନୁହେଁ। ଉପେନ୍ଦ୍ର ପ୍ରତିଦିନ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି ଏବଂ ସ୍ତ୍ରୀକୁ ମାରପିଟ କରନ୍ତି, ଯାହାକୁ ସହି ପାରିନଥିଲା ବଡ଼ ପୁଅ। ମାକୁ ବଞ୍ଚାଇବାକୁ ଯାଇ ବଡ଼ ପୁଅ ରାଜେଶ ସିଂ ପ୍ରତିବାଦ କରିଥିଲେ। ଏଥିରେ ଯୋଗେନ୍ଦ୍ର ରାଗିଯାଇ ଏକ ଛୁରୀରେ ପୁଅ ରାଜେଶର ଛାତିକୁ ଆକ୍ରମଣ କରିଥିଲେ, ଯାହାଫଳରେ ରାଜେଶ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତୁରନ୍ତ ରାଜେଶକୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତରଙ୍କ ଅନୁପସ୍ଥିତି ଥିବାରୁ ତାଙ୍କୁ ସୋର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ମଧ୍ୟ ଡାକ୍ତର ନଥିଲେ। ଏହାପରେ ଡାକ୍ତର ଆସି ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ କଳିରେ ଯେ ପୁଅ ବଳି ପଡ଼ିଯିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ମାକୁ ବଞ୍ଚାଇବାକୁ ଯାଇ ଆଜି ପୁଅ ଶୋଇଯାଇଛି ଚିର ନିଦ୍ରାରେ। ଅନ୍ୟପଟେ ପୁଅକୁ ମାରିବା ପରେ ଫେରାର ହୋଇଯାଇଥିଲା ହତ୍ୟାକାରୀ ବାପା।
କାଲି ଟିକେ ପିଇକି ଆଇଲେ, ଝଗଡ଼ା ହେଲା। ମୁଁ କହିଲି, କ'ଣ ପାଇଁ ଡେଲି ପିଇ ଦେଇକି ଆସିକି କ'ଣ ଝଗଡ଼ା ନାଗୁଛୁ? ଭଲରେ ନ ଆସିବୁ ତ ସବୁବେଳେ ରାତି 12ଟା ବେଳେ ଆସିବୁ, ଯାଇକି ଆମ ସହିତ ଝଗଡ଼ା କରିବୁ। ଦେଇକି ମୋତେ ହାତ ଉଠେଇଲା, ମୁଁ ଦୁଇ ଚାପଡ଼ ମାରିଲା। କହିଲି, ସବୁବେଳେ ଆସିକି ମୋତେ ମାରୁଥିବୁ। କହିଲେ, ତଣ୍ଟି ଚିପିଲା। ତଣ୍ଟି ଚିପିକି ମୁଁ କହିଲି, ଛୁଆଙ୍କୁ ଡାକିନି ଗଲେ, ଛୁଆ ଯେମିତି ଛଡ଼େଇଲା। ଛୁଆ ତା ଭଉଣୀ ଏଇ ଆମ ଝିଅ ସିଏ ତା ଧାଇଁ ଧାଇଁକି ଆସିକି ତା କହିଲା, ଭାଇ, ତା ମାଆକୁ ମାରିଦେଲା, ମାଆକୁ ମାରିଦେଲା କହିକି ସେ ପୁଅଟା ଆସିଲା। ଆସିକି କହିଲା, ମୋ ସହିତ ମୋତେ ମିଶିକି, ସମସ୍ତେ ମିଶିକି ମୋତେ ମାରିଦେବେ। ଇଏ କହିକି ସିଏ ଧାଇଁକି ଛଡ଼େଇଲେ। ଯେମିତି ପାଲାପୁଲି ହେଇଗଲେ ତାଙ୍କ ବାପ ପୁଅ। ଟିକେ ଧାଇଁକି ପଶିକି ଘର ଭିତରେ ଛୁରୀରେ କ'ଣ ଗୋଟେ ଆଣିକି ଦେଇକି ତାଟା କଲେଜା ସେଟା ତାକୁ ମାରିଦେଲେ। ତାକୁ ହଠାତ୍ ନେଇ କଲେ। ମୁଁ ସେଠି ତାକୁ ଛାଡ଼ିକି ଆମେ ଇଏ ଆମ ପୁଅକୁ ଧରୁନୁ, ଧରିକି ଆମ ମେଡ଼ିକାଲ ଆସିନୁ। ମେଡ଼ିକାଲର ନାହିଁ, ସେ ଲୋକ ନାହାନ୍ତି। ସେ ଗାଡ଼ି ଫୋନ୍ ଫୋନ୍ କରିକି ଆସିଲା ବେଳକୁ ଗାଡ଼ି ବି ପାଉନୁ। କେତେ କଷ୍ଟରେ ଯିବି, ଗାଡ଼ି ପାଉନୁ। ଆସିକି ସୋର ଏଠିକି ଆଣିବେ, ଏଠି ଡକ୍ଟର ନାହାନ୍ତି।
ତେବେ ଖବର ପାଇ ଖଇରା ପୋଲିସ ବାପା ଯୋଗେନ୍ଦ୍ରକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ସତରେ ମଦ ନିଶା ମଣିଷକୁ କ'ଣ ଯେ ନ କରାଏ, ତାହା ଆପଣ ଏ ଘଟଣାରୁ ଭଲ ଭାବରେ ବୁଝିପାରୁଥିବେ। ମଣିଷ ନିଶାରେ ଥିଲେ ହିଁ ଏମିତି ସବୁ ଅପରାଧ କରେ। ଏହି ନିଶା ପାଇଁ କେତେ ଯେ ପରିବାର ଛାରଖାର ହୋଇଯାଉଛି, ତାହା ନ କହିବା ଭଲ। ଅନ୍ୟପଟେ ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।